ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ନୂଆ ଭିଡ଼ିଓକୁ। ସାରା ରାଜ୍ୟରେ ହାଡ଼ ଭଙ୍ଗା ଶୀତ ଜାରି, 10 ଡିଗ୍ରୀ ତଳେ 16ଟି ସହରର ତାପମାତ୍ରା। ସାରା ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରଭାବ। ତାପମାତ୍ରା ତଳମୁହାଁ ହେତୁ ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ରାଜ୍ୟର ଏକାଧିକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଥିବା ବେଳେ ଅନେକ ଜିଲ୍ଲାରେ ଶୀତର ଲହରୀ ସ୍ଥିତି ମଧ୍ୟ ବଦଳାଇ ଦେଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହ ଥଣ୍ଡାର ରାଜୁତି ଆରମ୍ଭ ହୋଇଯାଉଛି। ଯେତେ ରାତ୍ରି ବଢ଼ୁଛି, ସେତେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବା ସହିତ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ଗତ 24 ଘଣ୍ଟାରେ ସେମିତି ସେମିଳିଗୁଡ଼ାଠାରେ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ସବୁଠାରୁ ଅଧିକ ରେକର୍ଡ ହେଇଛି। ଏଠାରେ ପାରଦ 3.5 ଡିଗ୍ରୀ ଖସିଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିଛି। ଆଜି ପାଇଁ ମୋଟ ନଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 29ଟି ଜିଲ୍ଲାରେ ଭୀଷଣ ଶୀତ ଏବଂ ଗୋଟିଏ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏହା ସହିତ ରାଜ୍ୟର ସମୁଦାୟ 30ଟି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ ଅନୁମାନ କରିଛି। ତେଣୁ ଆଜି କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ତା ସହିତ କେଉଁ ଜିଲ୍ଲାଗୁଡ଼ିକରେ ହାଡ଼ ଭଙ୍ଗା ଜାଡ଼, ଭୀଷଣ ଶୀତର ପ୍ରକୋପ ବୃଦ୍ଧି ପାଇବ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତରେ ଘନ କୁହୁଡ଼ି ମଧ୍ୟ ହେବ, କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ, ତା ସହିତ ପାଣିପାଗକୁ ନେଇକି ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛି, ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରିକି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ସମ୍ଭାବ୍ୟ ବାତ୍ୟା, ବନ୍ୟା, ତା ସହିତ ଲଘୁଚାପ, ତା ସହିତ ଶୀତ ସବୁର ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ତ ଡେରି ନ କରିକି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଜାଣି ରଖିବା କି ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାରେ ଭୀଷଣ ଶୀତ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତ, ଆଉ କେଉଁ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମେ ଜାଣିବା କି ଯେଉଁ ନଅଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ନିହାତି ଆପଣମାନେ ଜାଣିକି ରଖନ୍ତୁ। ତା ସହିତ ଏଇ ନଅଟି ଜିଲ୍ଲାରେ ହାଡ଼ ଭଙ୍ଗା ଜାଡ଼ ପଡ଼ିବ ବୋଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କୁହୁଡ଼ି ଯୋଗୁଁ ସକାଳ ସମୟରେ ରାସ୍ତାରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ତେବେ ନଅଟି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଆଉ ତା ସହିତ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ଏହା ପରେ ଜାଣନ୍ତୁ କି ଆଜି ପାଇଁ ଯେଉଁ 29ଟି ଜିଲ୍ଲାରେ ଭୀଷଣ ଶୀତ ହେବ ବୋଲି ସୂଚନା ଦିଆଯାଇଛି, ଉକ୍ତ 29ଟି ଜିଲ୍ଲାରେ ଭୀଷଣ ଶୀତ ହେବ, ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସରୁ 15 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ 29ଟି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ଯେଉଁଠିକି ତାପମାତ୍ରା ରହିବ 13 ଡିଗ୍ରୀ ସେଲସିୟସ। ଏହାପରେ କୋରାପୁଟରେ 9 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ରାୟଗଡ଼ାରେ 11 ଡିଗ୍ରୀ, ଗଜପତିରେ 12 ଡିଗ୍ରୀ, ଗଞ୍ଜାମରେ ସେମିତି 14 ଡିଗ୍ରୀ, କଳାହାଣ୍ଡିରେ 8 ଡିଗ୍ରୀ, ନୂଆପଡ଼ାରେ 11 ଡିଗ୍ରୀ, ତା ସହିତ ବଲାଙ୍ଗୀର ଆଉ ଟିଟଲାଗଡ଼ ଠାରେ 12 ଡିଗ୍ରୀ ସେଲସିୟସ ଏବଂ ବଲାଙ୍ଗୀରରେ 10 ଡିଗ୍ରୀ ସେଲସିୟସ। ଏହାପରେ ପରେ ପୁଣି କନ୍ଧମାଳ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରହିବ ବା ଏଠାରେ ଭୀଷଣରୁ ଅତି ଭୀଷଣ ଶୀତର ପ୍ରକୋପ ପଡ଼ିବ। ଏହାପରେ ବୌଦ୍ଧରେ 10 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ, ତା ସହିତ ସମ୍ବଲପୁରରେ 10 ଡିଗ୍ରୀ, ବରଗଡ଼ରେ 13 ଡିଗ୍ରୀ। ଏହାପରେ ଜାଣନ୍ତୁ, ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିବ ବା ଏଠାରେ ମଧ୍ୟ ଭୀଷଣ ଶୀତର ପ୍ରକୋପ ପଡ଼ିବ। ତାଛଡ଼ା ସୁନ୍ଦରଗଡ଼ର ରାଉରକେଲାଠାରେ 7 ଡିଗ୍ରୀ ସେଲସିୟସ ରହିବ, ଏଠାରେ ମଧ୍ୟ ଭୀଷଣ ଶୀତର ପ୍ରକୋପ ପଡ଼ିବ ଏବଂ ସୁନ୍ଦରଗଡ଼ରେ 9 ଡିଗ୍ରୀ ସେଲସିୟସ। ଏହାପରେ ପୁଣି ଦେବଗଡ଼ରେ 13 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ, ମୟୂରଭଞ୍ଜରେ 12 ଡିଗ୍ରୀ, ବାଲେଶ୍ୱରରେ 14 ଡିଗ୍ରୀ, ସେମିତି ଭଦ୍ରକରେ ମଧ୍ୟ 14 ଡିଗ୍ରୀ, ଯାଜପୁରରେ 13 ଡିଗ୍ରୀ, ଢେଙ୍କାନାଳରେ 11 ଡିଗ୍ରୀ, କଟକରେ 12 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13 ଡିଗ୍ରୀ, ତା ସହିତ ଜଗତସିଂହପୁରରେ ମଧ୍ୟ 13 ଡିଗ୍ରୀ, ଭୁବନେଶ୍ୱରରେ 11 ଡିଗ୍ରୀ, ଖୋର୍ଦ୍ଧାରେ 12 ଡିଗ୍ରୀ, ପୁରୀରେ 16 ଡିଗ୍ରୀ। ତ ଏମିତି ପାଖାପାଖି ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ସହିତ ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ରାସ୍ତାରେ ଯାତାୟାତ ସମୟରେ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ରାସ୍ତାରେ ଯଦି ଯିବା ଆସିବା କରୁଥାନ୍ତି, ତାହେଲେ ଆପଣଙ୍କର ପାଖାପାଖି ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ। ସନ୍ଧ୍ୟା 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ବାର ବାର ଆପଣଙ୍କର ହର୍ନକୁ ଦବାଇବେ, ତା ସହିତ ଲାଇଟ୍କୁ ଅନ୍ ରଖିଥିବେ, ସ୍ଲୋ ଡ୍ରାଇଭିଂ କରିବେ। ନିହାତି ନେସେସରି ସ୍ଲୋ ଡ୍ରାଇଭିଂ କରିବେ, କାରଣ ପଛରୁ ଅକସ୍ମାତ ଦୁର୍ଘଟଣା ହେଇପାରେ କିମ୍ବା ଆପଣ ମଧ୍ୟ ଯାଇକି ଆଗ ଆଉ କାହାକୁ ପଛରୁ ପିଟି ପାରନ୍ତି। ତ ନିହାତି ଭାବରେ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆହୁରି ନୂଆ ନୂଆ କିଛି ଅପଡେଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।